ବୈପାରିଗୁଡ଼ା ବ୍ଲକ ବିଜେଡି ପରିଚାଳନା କମିଟିର ନୂତନ ଭାବେ ମନୋନୀତ ହୋଇଥିବା ଆବାହକ ଶ୍ରୀଯୁକ୍ତ ହେମନ୍ତ ମହାପାତ୍ରଙ୍କ ପକ୍ଷରୁ ବୈପାରିଗୁଡ଼ା ବ୍ଲକ ସାମ୍ବାଦିକଙ୍କୁ ନେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବୈପାରିଗୁଡ଼ା ସ୍ଥିତ ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପଣ୍ଡିତ ବିଷୋୟୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବୈପାରିଗୁଡ଼ା ବ୍ଲକ ପର୍ଯ୍ୟବେକ୍ଷକ ଶ୍ରୀ ଅଶ୍ୱିନ ସାହୁ, ଆବାହକ ଶ୍ରୀଯୁକ୍ତ ହେମନ୍ତ ମହାପାତ୍ର, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ବ୍ଲକ ଯୁବ ସଭାପତି ରମେଶ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ କୁମାର ଗୁପ୍ତା, ସଭ୍ୟା ହୀରାମଣି ପୂଜାରୀ, ବ୍ଲକ ନାରୀ ନେତ୍ରୀ ପୂର୍ଣ୍ଣିମା ବାରିକ, ଜିଲ୍ଲା ଯୁବ ଉପସଭାପତି ବିଶ୍ୱଜିତ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଜନତା ଦଳ କିପରି ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କରିବ, ସେଥିପାଇଁ ସେ ଆଜିଠାରୁ ବିଭିନ୍ନ ପଞ୍ଚାୟତରେ କର୍ମୀମାନଙ୍କୁ ଏକଜୁଟ କରି ସେମାନଙ୍କୁ ଗୁରୁମନ୍ତ୍ର ଦେବା ସହ ସଂଗଠନକୁ କିପରି ସୁଦୃଢ଼ କରି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବେ ସେ ଉପରେ ଉପଦେଶ ଦେଇଥିଲେ।
ବନ୍ଧୁ ମିଳନ କାର୍ଯ୍ୟକ୍ରମ।
ନାଇଁ, ଆଜିର କାର୍ଯ୍ୟକ୍ରମ ବିଶେଷ ଭାବରେ ଆପଣମାନଙ୍କ ପାଇଁ ଥିଲା। ଆଉ ଆମର ଦଳର ଛାମୁଆ ସଂଗଠନମାନଙ୍କୁ ଆମେ ଆଜି ଡାକିଥିଲୁ। ଯେହେତୁ ବିଜୁ ଜନତା ଦଳ ବିଗତ ଦିନରେ ଯାହା ଚାଲିଥିଲା, ଆପଣମାନଙ୍କର ପ୍ରଚାର ପ୍ରସାରରେ ହୁଏତ ଜିଲ୍ଲା ସାରା ସମସ୍ତେ ଜାଣିଛନ୍ତି ବୈପାରିଗୁଡ଼ାରେ ବିଜୁ ଜନତା ଦଳର ଅସ୍ଥିରତା ବିଷୟରେ। କିନ୍ତୁ ଆଜି ସ୍ଥିରତା ଆଣିବା ପାଇଁ ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାଜ୍ୟ ଉପ ନେତୃବୃନ୍ଦ ଗୋଟେ 5 ଜଣିଆ କମିଟି କଲେ। ସେ କମିଟିରେ ମୁଁ ଅଛି ଆବାହକ, ଜଗଦୀଶ ଜେନା ମେମ୍ବର ଅଛନ୍ତି, ଆର୍ ଶ୍ରୀନିବାସ ରାଓ ମେମ୍ବର ଅଛନ୍ତି, ଲମ୍ବୋଦର ଖରା ମେମ୍ବର ଅଛନ୍ତି ତଥା ପଦ୍ମନ ହନ୍ତାଳ ମେମ୍ବର ଅଛନ୍ତି। ତେଣୁ ଗୋଟିଏ ସଭାପତି ନଥାଇକିରି ଆମେ ବର୍ତ୍ତମାନ ବୈପାରିଗୁଡ଼ାରେ ପାଞ୍ଚ ପାଞ୍ଚଟା ସଭାପତି ଅଛୁ। କାରଣ ଯାହା ଗୋଟିଏ ସଭାପତି କାମ କରୁଥିଲା, ହୁଏତ ଦଳ ଆମେ ଟିକେ ପଛରେ ଥିଲୁ। ଏବେ ଆମେ ପାଞ୍ଚ ପାଞ୍ଚଟା ସଭାପତି କାର୍ଯ୍ୟ କଲେ ଦଳ କେଉଁଭଳି ଭାବରେ ଦୌଡ଼ିବ ତା ଆପଣମାନେ ବିଚାର କରିବେ।
କ'ଣ ସ୍ୱପ୍ନ ଦେଖିଛନ୍ତି ଆଗାମୀ ଦିନରେ କିଭଳି ଭାବେ?
ଆଗାମୀ ଦିନରେ ଆମେ ତ ସ୍ୱପ୍ନ ଦେଖିଛୁ, ତୃଣମୂଳ ସ୍ତରରୁ, ବ୍ଲକ ସ୍ତରରୁ ବୁଥ ସ୍ତର ଯାକେ ଯିବୁ। ଆଉ ଆମର ବିଗତ ଦିନରେ ଚେୟାରମ୍ୟାନ୍ ଥିଲା, ଜିଲ୍ଲା ପରିଷଦ ଥିଲେ, ସେମାନେ ରହିବେ। ଆହୁରି ବିପୁଳ ଭୋଟରେ କିଭଳି ଭାବରେ ଆମେ ବିଜୟୀ ହେବୁ ତା ଲକ୍ଷ୍ୟ ନେଇ ଆମେ ଆଗକୁ ବଢ଼ୁଛୁ।
ଲୋକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକାରୀ କରୁଥିବା କାର୍ଯ୍ୟ ସମ୍ପର୍କରେ ବୁଝାଇଥିବା ବେଳେ ସେ ସଂକ୍ରାନ୍ତରେ ଲୋକମାନଙ୍କ ନିକଟରେ ପଞ୍ଚାୟତ ସ୍ତରୀୟ ନେତାମାନେ ପହଞ୍ଚି ସେମାନଙ୍କୁ କିପରି ଅବଗତ କରାଇବେ ସେଥିପ୍ରତି ଶ୍ରୀ ମହାପାତ୍ର କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କର୍ମୀ ସାଥୀରାମ ନାୟକ, ଜଗଦୀଶ ଜେନା, ବାବୁନି ମହାନ୍ତି, ଲକ୍ଷ୍ମୀକାନ୍ତ ପାଢ଼ୀ, ଲମ୍ବୋଦର ଖରା, ସୁଶାନ୍ତ କୁମାର ସାହୁ, ଅଶୋକ ଦାସ, କଂଗ୍ରେସ ମଲ୍ଲିକ, ଖଗେଶ୍ୱର ନାୟକ, ସଦାନନ୍ଦ ମଲ୍ଲିକ, ଧନ ଟାକରି, ଲାଲମୋହନ ପଟ୍ଟନାୟକ, ଜେ ସୁଧାକର ରାଓ, ଗୁପ୍ତ ଚାଲାଣଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିବା ସହ ବୈପାରିଗୁଡ଼ା ବ୍ଲକର ସମସ୍ତ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଥିଲେ।
ବୈପାଡ଼ା ବ୍ଲକରେ ଆବାହକ ତଥା ନୂତନ କମିଟି, 5 ଜଣିଆ କମିଟି ଦିଆଯାଇଛି ପଞ୍ଚାୟତ ନିର୍ବାଚନ ପାଇଁ। ଆଜି ବୈପାଡ଼ା ବ୍ଲକର ସମସ୍ତ କାର୍ଯ୍ୟକ୍ରମ ପଞ୍ଚାୟତ ନିର୍ବାଚନ ତୁଲାଇବା ପାଇଁ ଆବାହକ ଯେ ଜେନା ଆଜ୍ଞା, ଆମର ମହାପାତ୍ର ଆଜ୍ଞା ଦିଆଯାଇଛି। ଆଉ ତା ସହିତ ଆମ ଆପଣମାନଙ୍କର ଯେଉଁ ପଞ୍ଚାୟତର ପଞ୍ଚାୟତ ପ୍ରତିନିଧି ବା ଜୁନିୟର ସିନିୟର ଯେଉଁ ଆମର ଅଛନ୍ତି ବିଜୁ ଜନତା ଦଳ କର୍ମକର୍ତ୍ତା, ତା ସହିତ ଆପଣମାନଙ୍କ ସହିତ ମିଶି କିଛି ମୁହୂର୍ତ୍ତ କଟାଇବା ପାଇଁ ଆଜି ଏ ବନ୍ଧୁମିଳନ କରାଯାଇଛି।
ଆଉ କ'ଣ ଆଗାମୀ ଦିନରେ କ'ଣ ରଖୁଛନ୍ତି?
ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ଆଗାମୀ ଦିନ ମଙ୍ଗଳବାର ଦିନ ଆବାହକ ମହୋଦୟ ଡାକିଛନ୍ତି। ସେଦିନ ଆମର zonal committee June 1, June 2 ଏବଂ ପ୍ରତ୍ୟେକ ପଞ୍ଚାୟତର ପଞ୍ଚାୟତ ସଭାପତି, ଦଳୀୟ କର୍ମୀ ଆକୁ ନେଇ ଆମେ ପଞ୍ଚାୟତ ନିର୍ବାଚନ ଆଗାମୀ ଦିନରେ କୁପରି ଭାବରେ ଠିକ୍ ଭାବରେ ପରିଚାଳନା ହେବ ତାପରେ ରଖାଯାଇଛି।
ଆପଣଙ୍କର କର୍ମୀ ଅସନ୍ତୋଷ ଅଛି, ସେ ଉପରେ କ'ଣ?
ସେଇଟା ଭୁଲ କଥା। ଆମ କର୍ମୀ ହେଲା ମହାସମୁଦ୍ର। ଯେଉଁମାନେ ଯଦି ଯାଇଛନ୍ତି ସେମାନଙ୍କୁ ସମୁଦ୍ର ଯଦି ଗୋଟେ ବାଲ୍ଟିକି ହାଣ୍ଡିରେ ପାଣି କାଢ଼ିଲେ କିଛି ଫରକ ପଡ଼ିବ ନାହିଁ। ଆଜି ଯେଉଁମାନେ ଆଜି ପୁରୁଣା ନେତାମାନେ ଯେଉଁ ଆମର ଅଛନ୍ତି ବୈପାଡ଼ରେ, ଯେଉଁ ଦୃଢ଼ ଭାବରେ ଯେଉଁ ଉପସ୍ଥାପନା କରୁଥିଲେ, ସେଇଟା ଯଦି ଆମେ ଆଗାମୀ ଦିନରେ ଏଇଟା ସମସ୍ତେ କାର୍ଯ୍ୟ କରନ୍ତି, ତାହେଲେ ବିପୁଳ ଭୋଟ ପାଇ ଦୁଇଟା ଯାକ ଜିଲ୍ଲା ପରିଷଦ ଆମେ ଜୟଯୁକ୍ତ କରିବୁ।
ଛାଡ଼ିଛନ୍ତି, ଆଗାମୀ ଦିନରେ ତାଙ୍କ ଘର ବାହୁଡ଼ା ହେବ ନା କ'ଣ?
ଆମେ ସେଇଟା ତାଙ୍କ ଉପରେ ରହିଲା। ଯଦି ସେମାନେ ଆସିବେ, ଆଗ ପରି ଯେଉଁ ଥିଲେ ଆଗ ପରି ରହିବେ ନା, ସେମାନେ ପଛ ଧାଡ଼ିରେ ରହିବେ, ଆଗ ଧାଡ଼ିରେ ସେମାନେ ଦିଆଯିବ।
ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଓଏନ୍ଏ ଖବର।